ତାର ମୋବାଇଲ ଦେଖା ଚାଲିଛି। ଆଉ ହଉ, ସେ ଦେଖୁଛି, ଦେଖୁ। ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍। ଆଉ ଏଠି ଦେଖନ୍ତୁ ଚୁନା ମାଛ। ଆଉ ଏଇଟା ହେଲା ମଟନ ଭାତ। ଆଉ ଚୁନା ମାଛ ଦେଖନ୍ତୁ, ଛୋଟ ପିସ୍ ମଟନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ରୂପରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ଉଠି ଯାଇଛି, ବାହାରେ ବାଲକୋନିରେ ଚାଲି ଦେଇଛି। ଏବେ ଆସିଛି ଭିତରେ ଟିକେ ଚାଲିବି, ତାପରେ ସାଇକ୍ଲିଂ କରିବି। ପୁଅ ତ ଶୋଇଛି ଆଜି, କିନ୍ତୁ ବାହାରେ ଥଣ୍ଡା ପବନ ଦଉଛି। ଯୋଉ ରେଟ୍ରେ ଥଣ୍ଡା ପବନ ଦଉଛି, ଥଣ୍ଡା ବେଶୀ ହେଇଗଲାଣି। କାଲିଠୁ ମୋ ଦେହ ବି ଭଲ ଲାଗୁନି। ଆପଣ ତ ଭିଡ଼ିଓରେ କାଲି ଦେଖିଥିବେ, ଦେହ ଜମା ଭଲ ଲାଗୁନି। ଥଣ୍ଡା ପାଇଁକି ଗୋଡ଼ ହାତ ବିନ୍ଧା ପ୍ରବଳ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ମାନେ କଥା ବି ଠିକ୍ସେ ମୁଁ କହିପାରୁନି। ଆଉ ଇଏ ଥଣ୍ଡା ପବନ ପାଇଁକି ହିଁ ମୋ ଦେହ ବେଶୀ ଥଣ୍ଡା ହେଉଛି। ଏ ଦେଖନ୍ତୁ ବାହାରେ କେମିତି ପବନ ଦଉଛି, ଦେଖନ୍ତୁ। ଦେଖିଲେ କେତେ ଜୋରରେ, ମାନେ କୋଉ ରେଟ୍ରେ ପବନ ଦଉଛି ଦେଖିଲେ। ମାନେ ଏଇ ରେଟ୍ରେ ପବନ ଯଦି ଦବ, ଥଣ୍ଡା ମାନେ ବଢ଼ିବା ସୁନିଶ୍ଚିତ। ଏବେ ତ ଡିସେମ୍ବର ମାସ ଆରମ୍ଭ ହେଲାଣି। ଡିସେମ୍ବର, ଜାନୁଆରୀ 2 ମାସ ଯାଏ ପୁରା ଥଣ୍ଡା ପ୍ରବଳ ହବ। ବାହାରେ କୋଉ ରେଟ୍ରେ ପବନ ହଉଛି ଦେଖନ୍ତୁ। ଏ ରେଟ୍ରେ ଯଦି ପବନ ହବ, ତାହେଲେ ତ ଥଣ୍ଡା ମାନେ ଜୋର ହବ ନା ନାହିଁ? ସେଥିଲାଗି ଥଣ୍ଡା ଛାଡ଼ୁନି, ଆଉ କ'ଣ କରିବ ମଣିଷ? ସାଙ୍ଗମାନେ ଦେଖନ୍ତୁ କୋଉ ରେଟ୍ରେ ପବନ ହଉଛି ଦେଖନ୍ତୁ। ଏବେ ମୁଁ ବାହାରେ ଦେଖାଉଛି, ଦେଖନ୍ତୁ କୋଉ ରେଟ୍ରେ ପବନ ହଉଛି ଦେଖନ୍ତୁ। ଆଉ ଏମିତିଆ ପବନ ହେଲେ ମାନେ ଥଣ୍ଡା ବଢ଼ିବ କି ନାହିଁ ନିଜେ କୁହନ୍ତୁ। କୋଉ ରେଟ୍ରେ ପବନ ହଉଛି ଦେଖୁନାହାନ୍ତି। ଦେଖିଲେ କୋଉ ରେଟ୍ରେ ପବନ ହଉଛି? ହାଲକା ଖରା ପଡ଼ିଛି, କିନ୍ତୁ ଖରା ଜଣା ପଡ଼ୁନି ସେମିତି, ନାଁକୁ ମାତ୍ର ଖରା ଅଛି। ଏବେ ତ ସାଙ୍ଗମାନେ ଟାଇମ୍ ଆସିକି ହେଲାଣି 11ଟା ହେଇନି, ମୁଁ ଚାଲିବାକୁ ଆଇଛି ବାହାରେ, ତ ବାଲକୋନି ଚାଲି ଦେଇଛି। ଏବେ ଅଧଘଣ୍ଟା ଏଇଠି ଚାଲିବି, ତାପରେ ସାଇକ୍ଲିଂ କରିବି। ବାହାରେ କୋଉ ରେଟ୍ରେ ପବନ ହେଉଛି ଦେଖିଲେ ତ? ଆଉ ଏମିତିଆ ପବନ ହେଲେ ଥଣ୍ଡା ବଢ଼ିବ ନା ନାଇଁ କହୁନାହାନ୍ତି? ଥଣ୍ଡା ବହୁତ ଜୋରେ ବଢ଼ିବ, ସେଥିଲାଗି ଥଣ୍ଡା ବଢ଼ିଗଲାଣି ପୁରା। ଆଉ ମୋ ଦେହ ତ ଜାଣିକି ମାନେ ଖରାପ ଅଛି, ତାପରେ ଏ ଥଣ୍ଡା ପାଇଁକି ଗୋଡ଼ ହାତ ବିନ୍ଧା ବି ହେଉଛି। ତା ଦେହରେ ବି ମୁଁ ଏ କର୍ମ କରିବାକୁ ପଡ଼ୁଛି। ଏ କର୍ମ ବିନା ତ ଆଉ ହବନି। ଦେହ ଭଲ କରିବାର ଅଛି ମାନେ ଏ କର୍ମକୁ କରିବାକୁ ପଡ଼ିବ। ଏମିତି ଆଉ କ'ଣ କରିବା? ଆଉ ଗାଁ ଗହଳିରେ ତ ପବନ ବେଶୀ ଜଣା ପଡ଼ିବ। ପୁଅ ଶୋଇଛି, ସେ ଉଠିନି। ସେ ଉଠିବ, ତାପରେ ଯାଇକି ତା କାମ ରହିଲା, ପୁଣି ଯାଇକି ଖାଇବ, ସେରେଲାକ୍ ଖାଇବ, ତାପରେ ଯାଇକି କ୍ଷୀର ପିଇବ। ମୁଁ ତ ସକାଳୁ ଚା ପିଇ ଦେଇଛି, ଆଉ ଚା ହିଁ ସାହା ଭରସା। ଏଇ ଯୋଉ ଥଣ୍ଡା ଯୋଉ ରେଟ୍ ହଉଛି, ଚା ନ ପିଇଲେ ହଉନି। ମଣିଷ ଯେତେବେଳେ ଅଚଳ ହେଇଯାଉଛି ନା, ନିଜେ କଷ୍ଟ ତ ପାଇବ ପାଇବ, ଘର ଫ୍ୟାମିଲି ଲୋକ ବି କଷ୍ଟ ପାଇବେ। ଭଗବାନଙ୍କୁ ଡାକୁଛି କେମିତି ଶୀଘ୍ର ଭଲ ହେଇଯା। ଆଉ କେତେ ପେସେନ୍ସ ଆଉ ରଖିବ ମଣିଷ, ଆଉ ରହି ହଉନି। ସିଆଡ଼େ ଛୁଆଟା ମୋର, ତାକୁ କୁଆଡ଼େ ନେଇପାରୁନି, କୁଆଡ଼େ ନେଇକି ଯାଇପାରୁନି। ଆଉ କ'ଣ କରିବି? କୋଉଠିକି ଟିକେ ନେଇକି ଯାଆନ୍ତି, ତଳକୁ ଯାଆନ୍ତି, ଟିକେ ବୁଲାନ୍ତି କି ମାର୍କେଟ ଆଡ଼େ ନେଇ ବୁଲାନ୍ତି, କିଛି କରିପାରୁନି। ମୁଁ ତ ଏମିତି ଅଚଳ ଅବସ୍ଥାରେ ପଡ଼ିଛି ଯେ ମୁଁ କିଛି ବି କରିପାରୁନି ସତରେ। ଏମିତି ଆଉ ଭଗବାନ ଡାକୁଛି କେମିତି ଭଲ ହେଇଯାଏ ବାସ୍। ଏମିତି ଘରେ ବସି ବସି ମୋତେ ବି ବିରକ୍ତ ଲାଗିଲାଣି, ଚିଡ଼ଚିଡ଼ା ଲାଗିଲାଣି। ଏଟଲିଷ୍ଟ ହେଲେ ମୋ ପୁଅକୁ ତ ନେଇକି କୁଆଡ଼େ ବୁଲେଇ ପାରିବେ, ତା ସହିତ ଖେଳିପାରିବି, ତାକୁ ଧରିକି ଧରିକି ତ ମାନେ ଘର ବାହାର, ଛାତ ଉପର, ତଳେ ବୁଲେଇ ତ ପାରିବି। ସେତିକି ଜିନିଷ ତ କରିପାରୁନି, ଆଉ କ'ଣ। ତାପରେ ପୁଅକୁ ଭିଡ଼ିଓରେ ନ ଆଣିଲେ ବି ମେସେଜ କରୁଛନ୍ତି ସମସ୍ତେ ଯେ ପୁଅ କୁଆଡ଼େ ଗଲା, ପୁଅ କାଇଁ ଆସିନି। ଆଉ କହିବାକୁ ଗଲେ ପୁଅ ପାଇଁକି ମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ। ସବୁବେଳେ ବି ପୁଅକୁ ଆଣି ହଉନି, କାରଣ ଛୋଟ ଛୁଆ ନା, ପୁଣି ୟୁଟ୍ୟୁବ୍ କ'ଣ ତାର ରୁଲ୍ ବାହାର କରିଦେବ, ପୁଣି ପ୍ରୋବ୍ଲେମ୍ ହେବ। ଛୋଟ ଛୁଆକୁ ଆଣିଲେ ବେଶୀ ବି ମାନେ ପ୍ରୋବ୍ଲେମ୍। ସେଥିଲାଗି ବେଳେବେଳେ ଭାବୁଛି ଭିଡ଼ିଓ ଯଦି କଟିଯିବ ତାହେଲେ ଠିକ୍ ଅଛି, ଯଦି ଚ୍ୟାନେଲ୍ ପୁଣି କଟିଯାଏ ତାହେଲେ ପୁଣି ଆଉ ଥରେ ପୁଣି ମାନେ ମୂଳରୁ ପାଠ ପଢ଼ିବାକୁ ପଡ଼ିବ। ସେଇଟା ହେଉଛି କଷ୍ଟ। ଏତେ ମାନେ ଜାନୁଆରୀ ମାସଠୁ ମୁଁ ମାନେ ଓପନ୍ କରିଥିଲି ଏଇ ଚ୍ୟାନେଲଟା, ଏବେ ତ ମାନେ ଡିସେମ୍ବର ହେଲାଣି, ମାନେ ବର୍ଷେ ପାଖାପାଖି ଆସିଗଲାଣି। ମଝିରେ ବନ୍ଦ କରିଦେଇଥିଲି ଆଉ ଭିଡ଼ିଓ ବି କରୁନଥିଲି। ରେଗୁଲାର ଭିଡ଼ିଓ ତ ଏଇ 3 ମାସ ହେଲାଣି ମୁଁ କରୁଛି ବୋଧେ। ସେତେବେଳେ ସର୍ଟ ଭିଡ଼ିଓ କରୁଥିଲି, ମଝିରେ ବି ସର୍ଟ ଭିଡ଼ିଓ ବନ୍ଦ କରିଦେଲି। ଏମିତି ମାନେ ଟେନସନ୍ ପ୍ରୋବ୍ଲେମ୍, ସେଥିଲାଗି ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି କରିପାରିନି। ତାପରେ ପୁଅକୁ ଆଣୁଛି, ପୁଅକୁ ଆଣିଲେ ବି ବେଳେବେଳେ ଡର ଲାଗୁଛି, କାଳେ ଯଦି ଆଗରୁ ବି ମିଷ୍ଟେକ୍ ଯଦି ହେଇଯାଇଥିବ, ଭିଡ଼ିଓ ଯଦି କଟିଯିବ ଚଳିବ, କିନ୍ତୁ ଯଦି ଚ୍ୟାନେଲ୍ କଟିଯାଏ ତାହେଲେ ମୁଁ ଜାଣିନଥିଲି ସେତେବେଳେ, ତେଣୁ ପ୍ରୋବ୍ଲେମ୍ ହେବ ଭାବୁଛି। ଆଉ ଯଦି ପ୍ରୋବ୍ଲେମ୍ କିଛି ହୁଏ ତାହେଲେ ଚ୍ୟାନେଲଟା କଟିଗଲେ ବହୁତ ବାଧିବ। ଫ୍ୟୁଚରରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଥିଲାଗି ପୁଅକୁ ଆଣିବାଟା ମାନେ ବହୁତ ରିସ୍କ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଯାଉଛି ଚାଲିବାଟା ସାରି ଦେଉଛି, ଆଉ ଡେରି କରିବିନି, ଲେଟ୍ ହେଲାଣି। ପୁଅ ବି ଉଠିଯିବ, ସେ ଉଠିଲା ମାନେ ଆଉ ଚଲେଇଦେବନି। ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଉଷୁନା ଭାତ, ପିଆଜ, ଲଙ୍କା, ଆଉ ଏଠି ଦେଖନ୍ତୁ ଚୁନା ମାଛ, ଯୋଉଟା ଛୋଟ ମାଛ କହନ୍ତି, ଆଉ ଏଇଟା ହେଲା ମଟନ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି, ଆଉ ରହିହବନି। ଆଇଁଷ ଆସିଛି ମାନେ ଆଉ ରହିହବନି। ମୁଁ ଯାଉଛି ଖାଇଦେଉଛି ହେଲା। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ ହେଲା, ଖାଇବାର ମଜା ନିଅନ୍ତୁ। ଚାଲ ଦେଖିବା କେମିତି ଟେଷ୍ଟ ସବୁ ଲାଗୁଛି ଦେଖିବା। ଭାତ, ଚୁନା ମାଛ ଦେଖନ୍ତୁ, ଛୋଟ ପିସ୍ ଦେଖିଲେ। ବହୁତ ବଢିଆ। ଏବେ ପାଳି ହଉଛି ମଟନ। ମଟନ ପିସ୍ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ କେମିତି ପିସ୍ ହେଇଛି ମଟନ। ସଫ୍ଟ ସଫ୍ଟ ହେଇଛି, ଟେଷ୍ଟ ବି ବହୁତ ଭଲ ହେଇଛି, ମସ୍ତ ଲାଗୁଛି। ପିଆଜ, ଲଙ୍କା, ମସ୍ତ ଲାଗୁଛି। ଖାଇବା ଆଜି ଜମିଲା ସାଙ୍ଗମାନେ। ବେଶୀ ପାଗରେ ମାଛକୁ ଆଉ ମଟନ ଖାଇବା ଆଜି ପୁରା ବୋବାଲ ଜମିଲା। ଯାହା ଦେହରେ ଥଣ୍ଡା ଥିବ ସବୁ ଛାଡ଼ିଯିବ, ଆଉ କିଛି ରହିବନି। ପୁଅ ତ ଯାଇଛି ଆର ପଟ ରୁମକୁ, ସେ ଖାଇ ଦେଇକି ଯାଇଛି ଭାରି, ସେ ଆସିନି, ସିଆଡ଼େ ଖେଳୁଛି। ତା ଭିତରେ ମୋର କାମଟା ସାରିଦିଏ, ଖାଇବାଟା ସାରିଦିଏ, ନହେଲେ ହଇରାଣ କରିବ ଆସିଲେ, ଜମା ସେ ଖୋଇଦେବନି ମୋତେ। ସେଥିଲାଗି ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ମଟନ କ'ଣ ହେଇଛି, ଓହୋ, ପୁରା ଆତ୍ମା ଶାନ୍ତି, ଆଉ କ'ଣ ଦରକାର। ପିସ୍ ଦେଖନ୍ତୁ ସାଙ୍ଗମାନେ, ପିସ୍। ବହୁତ ବଢିଆ ହେଇଛି। ସାଧା ଦିନ ଟିକେ କମ୍, ଆଇଁଷ ଦିନ ଅଧିକା, ଭାତ ଖାଇଦିଅ ଅଧିକା, ଆଉ 2 ବେଳା ଖାଏ ଭାତ। ମୁଁ ସବୁଦିନ ଗୋଟେ ଟାଇମ୍ ଭାତ ଖାଏ, କିନ୍ତୁ ଆଇଁଷ ଦିନ 2 ବେଳା। ଦେହ ବି ଭଲ ଲାଗୁନି ଆଜି, ମନ ବି ଭଲ ଲାଗୁନି, କିନ୍ତୁ ଖାଇବା ଦେଖିକି ଆଉ ରହି ହଉନି, ପୁରା ଆତ୍ମା ଶାନ୍ତି ହେଇଯାଉଛି, ଆଉ କ'ଣ କହିବା। ହଉ ସାଙ୍ଗମାନେ, ମୁଁ ଯାଉଛି, ଖାଇଦଉଛି। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ ଭାତ ଆଉ ମାଛ। ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦଉଛି ସାଙ୍ଗମାନେ ହେଲା। ଶୀତ ବି ବହୁତ ଜୋରେ ଲାଗିଲାଣି, ଗରମ ଗରମ ଅଛି ନା, ଖାଇବାଟା ସବୁଠୁ ଭଲ। ଥଣ୍ଡା ହେଇଗଲା ଭଲ ଲାଗିବନି, ଯେଉଁ ଶୀତ ଲାଗୁଛି କୁହନ୍ତୁନି, ତଣ୍ଟି ବି ବସିଯାଉଛି ଏକାଥରେ। ଗରମ ଗରମ ଖାଇଦେବାଟା ସବୁଠୁ ବେଟର। ଭାତ ଭାଇରେ, କେତେ ଦେହ ତାତିଛି, ଧରି ହଉନି। ସାଙ୍ଗେ ସାଙ୍ଗେ ଗରମ ହେଇକି ଆଇଛି ନା, ଧରି ହଉନି। ଖାଇବ କଣ? ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍। ଓହୋ, ବହୁତ ଜୋର ତାତିଛି ରେ। ଆଳୁଟା ଖାଇଲି, ମାଛ ତ ଖାଇ ହଉନି। ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ? ପିସ୍ ଦେଖନ୍ତୁ, ଧରି ହଉନି ବେ। ଛୋଟ ପିସ୍ ନେଉଛି ଖାଇବା ପାଇଁ ମାଛ। ବହୁତ ବଢ଼ିଆ। ଦିନରେ ତ ଦେଖିଥିଲେ ମାଛ, ଛୋଟ ମାଛ ଦେଖିଥିଲେ, ଆଉ ରାତିରେ ବଡ଼ ମାଛ ହେଇଛି। ଏ ଯୋଉ ଥଣ୍ଡା ପାଗକୁ ଆଇଁଷ ଖାଇବାର ମଜା ଅଲଗା। ଆତ୍ମା ପୁରା ଶାନ୍ତି। କଣ ଲାଗୁଛି କୁହନ୍ତୁନି, ପୁରା ମଣିଷ ଶାନ୍ତି ହେଇଗଲା ଏକାଥରେ। ବହୁତ ବଢିଆ ଲାଗୁଛି, ବହୁତ ବଢିଆ। ତାପରେ ଗରମ ଗରମ ଅଛି ନା, ଖାଇବା ତ ମଜା ଗୋଟେ ଅଲଗା ଲାଗୁଛି। ଥଣ୍ଡା ହେଇଥିଲେ ଜମା ଖାଇବାକୁ ଇଚ୍ଛା ହେଇନଥାନ୍ତା। ପୁଅ ଯାଇଛି ଆର ପଟ ରୁମକୁ, ସେଇ ଭିତରେ ମୁଁ ଖାଇଦଉଛି, ନହେଲେ ଜମା ଖାଇବାକୁ ଦବନି, ଭାରି ହଇରାଣ କରିବ। ସେ ଆସିବା ପୂର୍ବରୁ ମୋ କାମଟା ସାରିଦିଏ। ଆଳୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଲାଗୁଛି କୁହନ୍ତୁନି, କହିବା ପାଇଁ ଶବ୍ଦ ହିଁ ନାହିଁ। ବାସ୍, ମୁଁ ଯେମିତି ଖାଇବାର ମଜା ନେଉଛି, ଆପଣ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ। ମୁଁ ଖାଇ ଖାଇକି ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ ହେଲା। ସାଙ୍ଗମାନେ ଦେଖିପାରୁଥିବେ, ପୁଅ ଏବେ ମୋବାଇଲ ଦେଖୁଛି। ଆଉ ଟାଇମ୍ ଏବେ ଆସି ହେଲାଣି 9:30 ହେଲାଣି। ତାର ମୋବାଇଲ ଦେଖା ଚାଲିଛି। ଆଉ ହଉ, ସେ ଦେଖୁଛି, ଦେଖୁ, କ'ଣ ସେ ଦେଖୁଛି ଦେଖୁନାହାନ୍ତି। ତା ଇଚ୍ଛା ଯାହା ହବ ସେଇଟା ଦେଖିବ, ଆଉ ତାକୁ ଆଉ ତମେ କହିପାରିବନି। ତା ଇଚ୍ଛା ଯାହା ହବ ସେଇଆ ଦେଖିବ। ସିଆଡ଼େ ଖେଳି ଖେଳିକି ଆସିଲା, ଏବେ ଜଷ୍ଟ ଆସି ପହଞ୍ଚିକି ମୋବାଇଲ ଦେଖିଲା। ମୁଁ କହିଲି ହଉ ଦେଖେ, ତାପରେ ପୁଣି ଖାଇବ। ଖାଇସାରିଲା ପରେ ଯାଇକି ଟେନସନ୍ ଯିବ। ଏବେ ସେରେଲାକ୍ ଖାଇବ ସିଏ। ସେରେଲାକ୍ ଯେପର୍ଯ୍ୟନ୍ତ ନ ଖାଇଛି ସେ ପର୍ଯ୍ୟନ୍ତ ଟେନସନ୍। ଖାଇସାରିଲା ପରେ ହିଁ ଟେନସନ୍ ଫ୍ରି, ଆଉ କିଛି ନାହିଁ। ଏବେ କିଛି ସମୟ ମୋବାଇଲ ଦେଖୁ, ତାପରେ ଯାଇକି ଖାଇବ। ଏବେ ସାଙ୍ଗମାନେ ଖାଇକି ଟିକେ ରେଷ୍ଟ ନେଉଛି। ଆଉ ପୁଅ ତ ଖାଇନି, ପୁଅ ଖାଇବ। ପୁଅ ଖାଇସାରିଲା ପରେ ଯାଇକି ଟେନସନ୍ ଫ୍ରି। ବାକି ରହିଲା ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।